ମୁଁ ସେଦିନ ମନା କରିକି ଯାଇଥିଲି ପନ୍ଦା କଥା କହିଲି।
ସତରେ ଦର୍ଶକ ବନ୍ଧୁ, କଥାରେ ଅଛି ଦୁଃଖ ଯଦି ଆସେ ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଆସେ। ଭଗବାନ ଦୁଃଖ ଯାହାକୁ ଦିଅନ୍ତି ଭଲ କି ଦିଅନ୍ତି, ଆଉ ସୁଖ ଯାହାକୁ ଦିଅନ୍ତି ପୁରା ଭଲ କରି ଦିଅନ୍ତି। ଏମିତି ଏକ କାହାଣୀ ଯାହା ଦେଖିଲେ ଆପଣ ବି କହିବେ ସତରେ ଏମିତି ବି ଦୁଃଖ ଆସେ। ଏମିତି କାହାଣୀ ଦେଖିବାକୁ ମିଳିଛି ବିନାୟକପୁର ବେଲଶୁଣିଆ ଗ୍ରାମର ମଧୁସୂଦନ ଗୋଛାୟତଙ୍କ ପରିବାରରେ। ବାପା ପାରାଲିସ୍, ଚଲାବୁଲା କରିପାରନ୍ତି ନାହିଁ, ଆଉ ଝିଅ ମ୍ୟାଟ୍ରିକ ପରୀକ୍ଷା ପରେ ପାଗେଳି, ଗୋଡ଼ରେ ଚେନ୍ ବାନ୍ଧି ରଖାଯାଉଛି। ମା ଅସହାୟ, ନା ଘର ଅଛି ନା କୌଣସି ସୁବିଧା। ଏମିତି ସମୟରେ ଦେବଦୂତ ସାଜି ତାଙ୍କ ପାଖରେ ବିନାୟକପୁର ନେତାଜୀ ଯୁବକ ସଂଘର ସମ୍ପାଦକ ଟୁକୁନୁ ବାବୁଙ୍କ ଠାରୁ ଖବର ପାଇ ଖୁସି ବାଣ୍ଟିବା ସେବା ଫାଉଣ୍ଡେସନର ଚୂଡ଼ାମଣି ବାସୁଦେବପୁର ତରଫରୁ ରାଜେଶ କୁମାର ମଲ୍ଲିକ, ଦୀପ୍ତିରଞ୍ଜନ ସେଠୀ, ଶରତ କୁମାର ନାୟକ, ଚନ୍ଦନ କୁମାର ମହାଳିକ, ଲିଙ୍କୁ, ରୁଦ୍ର, ସିତୁ, ନରେଶ, ବନୁର, ଗୁଡୁ, ପିଣ୍ଟୁ, ବିନୋଦ ପହଞ୍ଚି 3 ମାସର ରାସନ ସାମଗ୍ରୀ ସହିତ ପୋଷାକ ସରକାରୀ ସ୍ତରରେ ସାହାଯ୍ୟର ହାତ ବଢ଼ାଇଅଛନ୍ତି। ତାଙ୍କ ସହିତ ନଗର ବିଜେପି ଯୁବ ମୋର୍ଚ୍ଚାର ସଭାପତି ତାଜୁ ଖାନ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।
ବିଜୟ କୁମାର ମହାନ୍ତି। ଆମେ ଆସିଥିଲୁ ଚୂଡ଼ାମଣି ତଳସାହି ଚକ୍ରଧରପୁର। ଆଉ ଆମେ ଆସିଥିଲୁ ଆଜି ବେଲସାଉଳିଆ ବିନାୟକପୁର ନେତାଜୀ ଯୁବ ପରିଷଦ ଟୁକୁନ ଭାଇ ତାଙ୍କ କଥା ଶୁଣିକି ଆମେ ଗୋଟେ ଏଇଠି ଅସହାୟ ପରିବାର ଥିଲେ, ତାଙ୍କୁ ଖୁସି ସେବା ଫାଉଣ୍ଡେସନ୍ ତରଫରୁ ଆମେ କିଛି ସାହାଯ୍ୟ କରିବା ପାଇଁ ଆସିଥିଲୁ। ଏଠି ଦେଖିଲୁ ବୃଦ୍ଧା ମଉସା ଜଣେ ଅଛନ୍ତି, ତାଙ୍କର ଘର ନାହିଁ, ଛପର ନାହିଁ, ପାଲ ପଡ଼ିଛି। ଆଉ ଆମେ କିଛି ଆସିକି ଶୁଖିଲା ବସ୍ତ୍ର ଆଉ କିଛି ରନ୍ଧା ଖାଦ୍ୟ ଆଉ କିଛି ଲୁଗାପଟା ତାଙ୍କୁ ସାହାଯ୍ୟ କଲୁ। ଆମେ ଆଉ ଏତିକି କହୁଛୁ ଯେ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଆମେ ଖୁସି ସେବା ଫାଉଣ୍ଡେସନ୍ ତରଫରୁ ଅନୁରୋଧ କରୁଛୁ, ଏମାନେ ବୃଦ୍ଧା ମାଉସୀ ଆଉ ଏ ଝିଅକୁ ଆସିକି ଟିକେ ଦେଖା କରନ୍ତୁ। ତାଙ୍କ ଘର ପରିସ୍ଥିତି ଭଲ ନାହିଁ, ଆପଣ ବି ଦେଖୁଥିବେ। ଆଉ ସ୍ଥାନୀୟ ବିଡ଼ିଓକୁ ବି ଅନୁରୋଧ କରୁଛୁ, ସେ ଟିକେ ତାଙ୍କୁ ଲୋକ ପଠେଇକି ଟିକେ ତଦାରଖ କଲେ ଆମେ ଖୁସି ସେବା ଫାଉଣ୍ଡେସନକୁ ଚିରଉପକୃତ। ଆଉ ଅନ୍ୟ ଫାଉଣ୍ଡେସନ ତରଫରୁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ କହୁଛୁ କି ଆପଣ ଟିକେ ଆସିକି ଏଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାଇଲେ ଆମେ ଚିରଉପକୃତ ହେବୁ। ଜୟ ଶ୍ରୀରାମ।